ଜୁହାର, ମୁଁ ଆଭା ପଟ୍ଟନାୟକ, ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ଗତ ଦିନେ ଭେଡ଼େନ ବ୍ଲକର ପପଙ୍ଗା ପାହାଡ଼ରେ ଅନ୍ତର୍ଜାତୀୟ ପର୍ବତାରୋହଣ ଦିବସର ପାଳନ କରାଗଲା। ଉକ୍ତ ଅବସରରେ କୌଶଳ ଡିଫେନ୍ସ ଏକାଡେମୀରେ ପ୍ରଶିକ୍ଷଣ ନେଇଥିବା ଛାତ୍ରଛାତ୍ରୀମାନକେ ଆଡଭେନ୍ଚର ଟ୍ରେନିଂ ଦିଆଗଲା। ଉକ୍ତ ଟ୍ରେନିଂ ଓଡ଼ିଶାର ଦୁଇ ଜଣ ବିଶିଷ୍ଟ ପର୍ବତାରୋହୀ ଯୋଗବ୍ୟାସ ଭୋଇ ଆଉ ଲିପିକା ସେଠଙ୍କ ନେତୃତ୍ୱରେ ସ୍ଥାନୀୟ ଯୁବକମାନେ ଟ୍ରେକିଂ କରିଥିଲେ। ପୂର୍ବତନ ସ୍ଥଳ ସେନା ଅଧିକାରୀ ନିଶିକାନ୍ତ ମହାନ୍ତି, ପୂର୍ବତନ ବାୟୁସେନା ଅଧିକାରୀ ଗୋପବନ୍ଧୁ ସାହୁ ଆଉ ହିମାଂଶୁ ଶେଖର ମେହେରଙ୍କ ସହ ଅନ୍ତର୍ଜାତୀୟ ପର୍ବତାରୋହୀ ଲିପିକା ସେଠ ପ୍ରମୁଖ ପ୍ରଶିକ୍ଷଣ ଦେଇଥିଲେ। ଅନ୍ୟମାନେ ଥିଲେ ପର୍ବତାରୋହୀ ସମୀର ପ୍ରଧାନ, ଶ୍ରୀନିବାସ ମାମି ମିଶ୍ର, ଦେବାଶିଷ ମିଶ୍ର, ଲଲିତ ରଥ, ସୁନୀଲ ସାହୁ, ସତ୍ୟନାରାୟଣ ରଥ ଆଦି।